କଳାକାରଙ୍କର କାଠରେ ଚିତ୍ରକଳାକୁ ନେଇ ଏବେ ଚର୍ଚ୍ଚା। ଗୋଟିଏ କାଠରେ ଚାରି ଚାରୋଟି ଆକୃତି ଆଙ୍କି ଏବେ ସୋସିଆଲ ମିଡିଆରେ ହେଉଛନ୍ତି ଭାଇରାଲ। ଗୋଟିଏ କାଠଖଣ୍ଡରେ ଦେଶର ଚାରିଜଣ ପ୍ରସିଦ୍ଧ ଶିକ୍ଷକଙ୍କ ପ୍ରତିକୃତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଭିଡିଓରେ ଗୋଟିଏ କାଠ ଖଣ୍ଡକୁ କାଟି ବ୍ୟକ୍ତି ଜଣକ ଆଙ୍କିଛନ୍ତି ଚିତ୍ର। ଆଉ ଏହି ଚିତ୍ରଗୁଡ଼ିକ ଏଭଳି ଅଙ୍କାଯାଇଛି ଯେ ସେହି ଏକା କାଠ ଖଣ୍ଡରେ ଚାରିଜଣ ଶିକ୍ଷକଙ୍କ ଆକୃତି ଦେଖାଯାଉଛି। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ଲୋକେ ଏହି କଳାକୃତି ଆଙ୍କିଥିବା ବ୍ୟକ୍ତିଙ୍କୁ ଖୁବ୍ ପ୍ରଶଂସା କରିବାରେ ଲାଗିଛନ୍ତି। ଏହି ଚମତ୍କାର କଳାକୃତି କାଠ କଳାକାର ମାଖନାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଏହି କାଠଖଣ୍ଡ ଗୁଡ଼ିକରେ ଭାରତର ଚାରିଜଣ ପ୍ରସିଦ୍ଧ ଶିକ୍ଷକଙ୍କ ଚିତ୍ର ଅଙ୍କାଯାଇଛି, ଯାହାକି କାଠଖଣ୍ଡ ଗୁଡ଼ିକୁ ଓଲଟାଇବା ଦ୍ୱାରା ଚିତ୍ରଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେଉଛି। ପ୍ରଥମେ ଏହି କାଠଖଣ୍ଡରେ ଲୋକପ୍ରିୟ ଶିକ୍ଷକ ବିକାଶ ଦିବ୍ୟାକର୍ତ୍ତିଙ୍କ ଚିତ୍ର ଦେଖିବାକୁ ମିଳୁଛି। ଏହାପରେ କାଠଖଣ୍ଡକୁ ଓଲଟାଇବା ମାତ୍ରେ ପାଟନାର ଖାନ ସାର୍ଙ୍କ ଚିତ୍ର ଦେଖାଯାଉଛି। ଏହାପରେ କାଠ ପୁଣି ଲେଉଟାଇବା କାରଣରୁ ପୁଣି ଆର୍.କେ. ଶ୍ରୀବାସ୍ତବ ଏବଂ ପୁଣି ଥରେ କାଠ ଲେଉଟାଇବାରୁ ଲୋକପ୍ରିୟ ଶିକ୍ଷକ ଅଲକ ପାଣ୍ଡେଙ୍କ ଚିତ୍ର ଦୃଶ୍ୟମାନ ହେଉଛି, ଯାହାକୁ ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଇନଷ୍ଟାଗ୍ରାମରେ ଏହି ଭିଡିଓ ସେୟାର କରାଯାଇଥିବା ବେଳେ କାଠ ଉପରେ ଏଭଳି କଳାକୃତି ଆଙ୍କୁଥିବା କଳାକାରଙ୍କ ଏପରି ଅନନ୍ୟ ପ୍ରତିଭାକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ଭିଡିଓଟି ଲକ୍ଷ ଲକ୍ଷ ଲାଇକ୍ ପାଇଛି। Bureau report, NNS Odia.